ଏ ଉମା ଆଉ ଅର୍ଜୁର ଅସଲ ଚେହେରା ମୁଁ ପୁରା ଘର ଲୋକଙ୍କ ସାମ୍ନାରେ ନ ଆଣିବା ଯାଏଁ ମତେ ଶାନ୍ତି ମିଳିବନି। ତୁ ଜାଣିନୁ ପୂଜା, ଏମାନେ ଦି ଜଣ ମିଶି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ନିଜ ନିଜ ଢଙ୍ଗରେ ବିରାଜ ଆଉ ପୁରା ପରିବାରଙ୍କୁ ଉସ୍କାଉଛନ୍ତି ମୋ ବିରୁଦ୍ଧରେ।
ଲୋପା, ଲୋପା, ତମେ ଏସବୁ କ'ଣ କହୁଛ? ଏତେ ବଡ଼ ମିଛ ଆରୋପ ତମେ ଦି ଜଣଙ୍କ ଉପରେ କ'ଣ ପାଇଁ ଲଗାଉଛ?
ଦେଖୁଛୁ ତ, ଦେଖୁଛୁ ତ ପୂଜା, ଏମାନେ ଦି ଜଣଙ୍କୁ କହିଲା ବେଳକୁ ୟାଙ୍କୁ କେମିତି ବାଧି ଯାଉଛି। ଏଇଥିରୁ ବୁଝ, ଏଇଥିରୁ ବୁଝ, ଏମାନେ ଦି ଜଣ ମୋ ବିରୁଦ୍ଧରେ ୟାଙ୍କୁ କହି କହି କେମିତି କେମିତି ପାଗଳ କରିସାରିଲେଣି।
ଲୋପା ଦେବୀ, ଆପଣ ଜାଣିନାହାନ୍ତି ମୁଁ ଆପଣଙ୍କୁ କେତେ ଭଲ ପାଏ। ମୁଁ ଭଗବାନଙ୍କୁ ସଦାବେଳେ ଏଇଆ କୁହେ ଯେ ମୋ ଭାଗର ଖୁସି ବି ଆପଣଙ୍କୁ ଦେଇଦିଅନ୍ତୁ ଆଉ ଆପଣ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ। କିନ୍ତୁ ଆପଣ ମୋତେ ଏଭଳି କଥା କହୁଛନ୍ତି।
ବାସ୍, ଏ ଚିକଣିଆ କଥା କହି ଏସବୁ ନାଟକ କରିବା ବନ୍ଦ କର। ମତେ ତ ତୋ ସହିତ କଥା ହେବାକୁ ଘୃଣା ଲାଗୁଛି।
ଠିକ ଅଛି ଲୋପା ଦେବୀ, ଆପଣ ଯଦି ଚାହୁଁଛନ୍ତି ମୁଁ କିଛି ବି ନ କହେ ତ ମୁଁ କିଛି କହିବି। ବାସ୍, ଆପଣ ମୋତେ ଖରାପ ଭାବନ୍ତୁନି। ମୋତେ ଖାଲି ଏତିକି କୁହନ୍ତୁ, ଆପଣଙ୍କ ଆଗରେ କେମିତି ପ୍ରମାଣିତ କରିବି ଯେ ମୁଁ ଠିକ ବୋଲି?
ତୁ ଯଦି ମୋ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିନି ବୋଲି କହୁଛୁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘର ଛାଡ଼ି ତୋ ଶାଶୁ ଘରକୁ ଚାଲିଯା।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।